ବେଶୀ ଚାଷୀ ଧାନର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ଓଡ଼ିଶାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଗୋଟେ ଗୋଟେ ମନ୍ତ୍ରୀକୁ ମୋଟାମୋଟି ଦୁଇଟା ତିନିଟା ଲେଖା ଜିଲ୍ଲାର ଦାୟିତ୍ୱ ଦିଆଯିବ, ଯେଉଁମାନେ ସେ ଜିଲ୍ଲାର ଧାନ ବିକ୍ରିଟାକୁ ମଧ୍ୟ ସୁପରଭାଇଜ କରିବେ। ଏଥର ଓଡ଼ିଶାରେ ଧାନ କିଣା ବିକା ଏକ ଐତିହାସିକ ଘଟଣା ହେବା ପାଇଁ ଯାଉଛି। ଆଗରୁ ଯେଉଁ ନ୍ୟୁନତମ ସହାୟକ ଦର ଥିଲା, ସେଟା ମଧ୍ୟ ଲୋକେ ପାଉନଥିଲେ। ବହୁତ ସମୟରେ କଟନୀ ଛଟନୀ ହେଉଥିଲା, ଲୋକମାନେ ହନ୍ତସନ୍ତ ହେଉଥିଲେ, ଚାଷୀ ଅସୁବିଧାରେ ପଡ଼ୁଥିଲେ ଏବଂ ତାଙ୍କର ଯେଉଁ ମୂଲ୍ୟ ସେମାନଙ୍କୁ କେବେ ଅତୀତରେ ମିଳିନଥିଲା। ଏବେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ସେଥିରେ ନ୍ୟୁନତମ ସହାୟକ ମୂଲ୍ୟର ଆଗକୁ ଆହୁରି କୁଇଣ୍ଟାଲ ପିଛା 800 ଟଙ୍କା ଲେଖା ଓଡ଼ିଶା ସରକାର ଚାଷୀମାନଙ୍କୁ ଦେବେ ଇନପୁଟ ସବସିଡି ଆକାରରେ। ସେ କ୍ରମରେ ତାକୁ କେମିତି ଆମେ ନିଖୁଣ କରେଇବୁ, ସେ ବାବଦରେ ଆଜି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଆଲୋଚନା ହେଇଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ, 30ଟା ଜିଲ୍ଲାର କଲେକ୍ଟରମାନେ ଏବଂ ଇଏ ପ୍ରୋକ୍ୟୁରମେଣ୍ଟ କାମରେ ଯେଉଁମାନେ ନିଯୁକ୍ତ ହେବେ ସେ ଅଧିକାରୀମାନଙ୍କର ମଧ୍ୟ ଉପସ୍ଥାନ ଥିଲା। ବିଷୟ ହେଉଛି ଯେ ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଯେଉଁ ରାଜ୍ୟରେ 3100 ଟଙ୍କା ଧାନ କୁଇଣ୍ଟାଲ ନୁହଁ, ସେପଟୁ କେମିତି ଚାଷୀ ଏପଟକୁ ପଳେଇ ଆସିକିରି ଧାନ ବିକ୍ରି ନ କରିବେ, କେମିତି ଏଇ ଛତିଶଗଡ଼ଠୁ ଆରମ୍ଭ କରି ଝାଡ଼ଖଣ୍ଡଠୁ ଆରମ୍ଭ କରି ପଶ୍ଚିମବଙ୍ଗଳାଠୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ଯେଉଁଟା ପଡ଼ୋଶୀ ପାଖ ପାଖ ରାଜ୍ୟ ଅଛି, ସେ ରାଜ୍ୟର ସୀମାକୁ କେମିତି ସିଲ୍ କରାଯିବ, ସେଠୁ କେମିତି ଚାଷୀ ଆସିକିରି ଏଠି ଧାନ ଚାଷରେ ନିଜକୁ ସାମିଲ ନ କରିପାରିବେ, ଏଇଟା ଗୋଟେ ବିଷୟ ଥିଲା। ଦ୍ୱିତୀୟରେ ଭିତ୍ତିଭୂମିର ସବୁ ଜାଗାରେ ଅଭାବ। ଆଜି ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, କୋଅପରେଟିଭ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସପ୍ଲାଏ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, କୃଷି ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଯେ ରାଜ୍ୟରେ ମୋଟାମୋଟି 550 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଯେଉଁ ଜାଗାରେ ସବୁ ରେଗୁଲେଟେଡ୍ ମାର୍କେଟ କମିଟି ଅଛି, ଯେଉଁଠି ଧାନ ବିକ୍ରି ହୁଏ, ତାର ଆଧୁନିକକରଣ କରିବା ପାଇଁ। ବର୍ଷା ସମୟରେ, ଅଦିନିଆ ବର୍ଷା ସମୟରେ ବହୁତ ସମୟରେ ଧାନରେ ନଷ୍ଟ ହୁଏ ପାଣି ପାଇଁ। ତେଣୁ ସବୁ ମାର୍କେଟ ୟାର୍ଡ଼ରେ କେମିତି ଗୋଡାଉନ୍ ତିଆରି ହେବ, ଚାଷୀମାନେ ଯେଉଁମାନେ ଆସିବେ ସେମାନଙ୍କର ବସିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହେଇପାରିବ, ଶୌଚ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହେଇପାରିବ, ସେମାନଙ୍କର ଆବଶ୍ୟକ ପଡ଼ିଲେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇପାରିବ। ଯେଉଁମାନେ ସବୁ ଏ କାମରେ, ଧାନ କିଣା କାମରେ ରହିବେ, ସବୁ ଜାଗାରେ ଓଜନ ମେସିନ୍ ଅଛି ନା ନାହିଁ, ଆଧୁନିକ ଓଜନ ମେସିନ୍ ମଧ୍ୟ ସବୁ ଜାଗାକୁ ଯୋଗାଇ ଦେବାର ପ୍ରୟାସ ଅଛି। ତାର ସାଙ୍ଗରେ ସାଙ୍ଗରେ କ୍ୱାଲିଟି ଟେଷ୍ଟ ପାଇଁ ମଧ୍ୟ ଅତ୍ୟାଧୁନିକ ମେସିନ୍ ଆମେ ଏଥର ତିନିଟା ଯାକ କ୍ଲାସର ଯେଉଁ ମଣ୍ଡି ଅଛି, ବହୁତ ବଡ଼ ମଣ୍ଡି, ମଧ୍ୟମ ମଣ୍ଡି ଏବଂ ଛୋଟ ମଣ୍ଡି, ଇଏମାନଙ୍କୁ ମଧ୍ୟ ଧାନର କ୍ୱାଲିଟି ଟେଷ୍ଟ କରିବା ପାଇଁ ଏବଂ ଧାନ ଠାରୁ ଅଗାଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ଯେଉଁ ମେସିନ୍ର ଆବଶ୍ୟକତା ଅଛି, ସେ ମେସିନ୍ର ପ୍ରୋକ୍ୟୁରମେଣ୍ଟ ମୋଟାମୋଟି ହେଇସାରିଲାଣି। ସେଟା ମଧ୍ୟ ମଣ୍ଡିମାନଙ୍କୁ ଯିବ। ଏବଂ ବହୁତ ସମୟରେ ଅତୀତରେ ଥରେ କ୍ୱାଲିଟି ଟେଷ୍ଟ ମଣ୍ଡିରେ ହେଲା ପରେ ମିଲ୍କୁ ଗଲା ପରେ ଆଉ ଥରେ କ୍ୱାଲିଟି ଟେଷ୍ଟ ହେଉଥିଲା, ଯାହାଫଳରେ କଟନୀ ଛଟନୀ ହେଉଥିଲା। ଏଥର କିନ୍ତୁ ଆମେ ନିଷ୍ପତ୍ତି କରିଛୁ, ଥରେ ଏବଂ ଚୂଡ଼ାନ୍ତ ଟେଷ୍ଟିଂ, କ୍ୱାଲିଟି ଟେଷ୍ଟିଂ ମଣ୍ଡିରେ ହେବ। କୌଣସି ମିଲ୍ରେ ଦ୍ୱିତୀୟ ଥର ଟେଷ୍ଟିଂ ହେବ ନାହିଁ। ଚାଷୀମାନେ ନ୍ୟୁନତମ ସହାୟକ ମୂଲ୍ୟ ପାଇବାର ସାଙ୍ଗରେ ସାଙ୍ଗରେ 800 ଟଙ୍କା ପାର କୁଇଣ୍ଟାଲ ଅଧିକ ସେମାନେ ରାଜ୍ୟ ସରକାରଙ୍କ ଠାରୁ ଇନପୁଟ ସବସିଡି ଆକାରରେ ପାଇବେ।
କେତେ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି? କେତେ?
ଗଲା ଫସଲ ସମୟରେ ବିଗତ ବର୍ଷ ଓଡ଼ିଶାରେ 58 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ହେଇଥିଲା। ସେ ସମୟରେ କିନ୍ତୁ ଓଡ଼ିଶାର ବହୁତ ଚାଷୀ ସେମାନେ ଏଠୁ କମ୍ ରେଟ୍ ପାଇବା ଫଳରେ ଧରନ୍ତୁ ବାଲେଶ୍ୱରରୁ ପଶ୍ଚିମବଙ୍ଗାଳକୁ ଯାଇକରି ବିକୁଥିଲେ, ଏପଟେ ବରଗଡ଼ ସାଇଡ଼ରୁ, ଝାରସୁଗୁଡ଼ା ସାଇଡ଼ର ଲୋକ ଯାଇକରି ଛତିଶଗଡ଼ରେ ବିକ୍ରି କରୁଥିଲେ। ଏବେ ଏଠି 3100 ଟଙ୍କା ମିଳିବା ଫଳରେ ଲୋକେ ଯେଉଁଟା ବାହାରେ ବିକୁଥିଲେ, ଏଥର ସେମାନେ ଏଇଠି ବିକିବେ। ତେଣୁ ମୋଟାମୋଟି ମୋତେ ଲାଗୁଛି ଏଥର 58 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ଯେଉଁଟା ବିଗତ ବର୍ଷ ହେଇଥିଲା, ଏଥର ତାହା ଆହୁରି ଅଧିକ ହେବ। ମୋଟାମୋଟି 80 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛି।
କେତେ ଚାଷୀ ପଞ୍ଜୀକୃତ କରୁଛନ୍ତି ଚଳିତ ଥର ଖରିଫ ଫସଲ ପାଇଁ, କିଛି ଆଲୋଚନା ହେଇଥିଲା?
ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଯେଉଁଟା ମାନେ ହାଇଟେକ୍ ମ୍ୟାପିଂ କରୁଛନ୍ତି, କେଉଁ ଜାଗାରେ ଧାନ ଚାଷ ହେଇଛି, କେଉଁ ପ୍ଲଟରେ ଆକାର କେତେ, ଏସବୁ ବିଷୟରେ ମଧ୍ୟ ଆଜି ମୁଁ ପରାମର୍ଶ ଦେଇଛି ଯେ ଯେଉଁଟା ସ୍ୟାଟେଲାଇଟ୍ ସର୍ଭେ ହେଉଛି, ସେଟା ବହୁତ ସମୟରେ ବହୁତ ନିଖୁଣ ନଥାଏ, କିନ୍ତୁ ପ୍ରକୃତ ତଳେ ଯେଉଁଟା ଆପଣ ନାପଜୋଖ କରିବେ, ଏଇଟା ପାରଫେକ୍ଟ ଥାଏ। ତେଣୁ ଯେଉଁଟା ହାଇଟେକ୍ ସ୍ୟାଟେଲାଇଟ୍ ମାଧ୍ୟମରେ ହେଇଛି, ତାକୁ ମଧ୍ୟ ତଳେ ଅଧିକାରୀମାନଙ୍କୁ ଲଗେଇକି ତାକୁ ଟିକେ ମ୍ୟାପିଂ କରିବା ଏବଂ କ୍ରସ୍ ଚେକ୍ କରିବାର ବିଷୟ ମଧ୍ୟ ଗୋଟେ ଅଛି। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଇଏ ଧାନ ବିକ୍ରି ସମୟରେ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକୃତ ଅଧିକାରୀ ରହିବେ ଏଥର ଦେଖିବା ପାଇଁ ଯେ ଧାନ ବିକ୍ରି ଠିକଠାକ ହେଉଛି ନା ନାହିଁ। ଧାନ ମଣ୍ଡି, ଏକାଧିକ ଧାନ ମଣ୍ଡିକୁ ନେଇକରି ଗୋଟେ ଆମେ ଜୋନ୍ କରିଛୁ, ଯେଉଁଥିରେ ସୁପରଭାଇଜିଂ ଅଫିସର ମାନେ ରହିବେ, ଯେଉଁମାନେ ମଧ୍ୟ ଯାଇକରି ଧାନ ବିକ୍ରି ଠିକ ଠାକ ହେଉଛି କି ନାହିଁ ଗୋଟେ ପରେ ଗୋଟେ ମଣ୍ଡି ଯାଇକରି ତାକୁ ତନଖି କରିବେ। ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତାର ସାଙ୍ଗରେ ସାଙ୍ଗରେ ସମବାୟ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ, ଆବଶ୍ୟକ ପଡ଼ିଲେ ପିଆର୍ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ଅଧିକାରୀମାନଙ୍କୁ ନେବୁ। ମୂଳ ଲକ୍ଷ୍ୟ ଏଇଟା, ଯେତେ ଅଫିସର ଏବଂ ଷ୍ଟାଫର ଆବଶ୍ୟକତା ଅଛି ତନଖି କରିବା ପାଇଁ, ସେମାନଙ୍କୁ କାମରେ ନିୟୋଜିତ କରିବୁ ଏବଂ ଲକ୍ଷ୍ୟ ରହିବ ଯେ ଓଡ଼ିଶାର ଚାଷୀମାନେ ଧାନର ସହାୟକ ମୂଲ୍ୟ ପାଆନ୍ତୁ ଏବଂ ଧାନର ସହାୟକ ମୂଲ୍ୟ ସାଙ୍ଗରେ ସାଙ୍ଗରେ ଆହୁରି ଯେଉଁଟା ରାଜ୍ୟ ସରକାର 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଇନପୁଟ ସବସିଡି ଦେଉଛନ୍ତି, ସେଇଟା ମଧ୍ୟ କେମିତି ନିଖୁଣ ଭାବରେ ପାଇବେ, ତାର ନିଖୁଣ ବ୍ୟବସ୍ଥା କରିବା ପାଇଁ ଆଜିର ବୈଠକ ହେଇଥିଲା। ଆଉ ବହୁତ ସମୟରେ ଟୋକନକୁ ନେଇକରି ମଧ୍ୟ ଯେଉଁ ସମସ୍ୟା ଥିଲା, ଦେଖିବେ ବହୁତ ସମୟରେ ଯେଉଁମାନେ ଟୋକନ ଅତୀତରେ ପାଉଥିଲେ, ଯାହାର ଧାନ ବାହାରି ନାହିଁ ସେ ଟୋକନ ପାଇଯାଉଥିଲା, ଧାନ ବିକ୍ରି କରିପାରୁନଥିଲା। ଯାହାର ଧାନ ବାହାରିଗଲାଣି ସେ ଟୋକନର ଅପେକ୍ଷା କରୁଥିଲା, ଧାନ ବିକ୍ରି ପାରୁନଥିଲା। ଅଦିନିଆ ବର୍ଷାର ସମୟରେ ଫସଲ ମଧ୍ୟ ନଷ୍ଟ ହେଉଥିଲା। ଏଥର ଆମେ ପରାମର୍ଶ ଦେଇଛୁ, ମୁଁ ପରାମର୍ଶ ଦେଇଛି ଯେ ଓଡ଼ିଶାର ଯୋଗାଣ ବିଭାଗ ଇଏ ସମସ୍ତ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରୁ। ଟୋକନ ଲ୍ୟାପ୍ସ ହେଇଗଲା ଯଦି କୌଣସି ଚାଷୀର, ତେଣୁ କଲେକ୍ଟର ମାନେ ଯେଉଁଟା ଭୁବନେଶ୍ୱରକୁ ପ୍ରସ୍ତାବ ପଠାଉଥିଲେ ତାର ରିନ୍ୟୁଆଲ କରିବା ପାଇଁ ମୋର ପ୍ରସ୍ତାବ ଥିଲା ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି, ଯେଟା ହେଲା ଯେ ଆବଶ୍ୟକ ପଡ଼ିଲେ କୌଣସି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳ ମାନେ ଅଧିକୃତ ହେବେ। ଯେତେ ଆଉ ନିଷ୍ପତ୍ତି ନ ନେଇକରି ପ୍ରସ୍ତାବ ପଠେଇବେ ଏବଂ ଭୁବନେଶ୍ୱର ଠାରୁ ନିଷ୍ପତ୍ତି ଆଶା କରିବାରେ ଯେଉଁ ବିଳମ୍ବ ହେଉଥିଲା, ସେଟା ମଧ୍ୟ ହେବ ନାହିଁ। ମୋତେ ଲାଗୁଛି ଏଥରର ବ୍ୟବସ୍ଥା, ଧାନ ସଂଗ୍ରହର ବ୍ୟବସ୍ଥା ବୋଧେ ଇତିହାସର ସବୁଠାରୁ ବଡ଼ ବ୍ୟବସ୍ଥା। ବେଶୀ ଅଧିକାରୀ ଲାଗିବେ, ବେଶୀ ଚାଷୀ ଧାନ ବିକ୍ରି କରିବେ, ବେଶୀ ଚାଷୀ ଧାନର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ଓଡ଼ିଶାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଗୋଟେ ଗୋଟେ ମନ୍ତ୍ରୀକୁ ମୋଟାମୋଟି ଦୁଇଟା ତିନିଟା ଲେଖା ଜିଲ୍ଲାର ଦାୟିତ୍ୱ ଦିଆଯିବ, ଯେଉଁମାନେ ସେ ଜିଲ୍ଲାର ଧାନ ବିକ୍ରିଟାକୁ ମଧ୍ୟ ସୁପରଭାଇଜ କରିବେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.